ସୋଆର ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ କେକ୍ ମିକ୍ସିଂ ସେରିମନି ପାଳିତ ହୋଇଯାଇଛି। ଆଗାମୀ କ୍ରିସମାସ ଡେ ପାଳନ ପାଇଁ ପ୍ରସ୍ତୁତି ଅବସରରେ ଏହାର ଆୟୋଜନ କରାଯାଇଥିଲା।
Which has become an advanced hub of knowledge not only in the Eastern Region 3 of the UGC Act 1956 dated.
ଏଥିରେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ସହିତ କିଛି ମୃଦୁ ପାନୀୟକୁ ମିଶାଯାଇ ପ୍ରୋସେସିଂ ପାଇଁ ରଖାଯାଇଛି। ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କୁ ସାଣ୍ଟା ଆସି ଗିଫ୍ଟ ପ୍ରଦାନ କରିଥିଲେ।
Welcome to our distinguished guests.
ଏହା ସହିତ ଛାତ୍ରୀମାନେ ଜିଙ୍ଗଲ ବେଲ୍ ଏବଂ ମେରି କ୍ରିସମାସ ଗୀତ ପରିବେଷଣ କରିଥିଲେ।
Christmas music.
ଆଜି ଆମର ଆକ୍ଚୁଆଲ କ୍ରିସମାସର କେକ୍ ସେଲିବ୍ରେସନ୍ ପାଇଁ କେକ୍ ମିକ୍ସିଂ ସେଲିବ୍ରେସନ୍ ଥିଲା। ତେଣୁକରି ଏଇଟା ଡିସେମ୍ବର 25ରେ ଯେଉଁ କ୍ରିସମାସ ହୁଏ, ତା ପାଇଁ ଏଇଟା ଫେଷ୍ଟିଭ୍ ସିଜନ୍ର ଏଇଟା ବିଗିନିଂ। ତେଣୁ କେକ୍ ମିକ୍ସିଂ ହେଉଛି ଗୋଟେ ଇଭେଣ୍ଟ ଯେଉଁଟାକି ପ୍ରତି ହସ୍ପିଟାଲିଟି ସେକ୍ଟର ଫିଲ୍ଡ ସେମାନେ ସବୁ କରନ୍ତି। ତା ଫଳରେ କ'ଣ କି ଏଇ କେକ୍ଟାରେ ଆମେ ୱାଇନ୍ସ, ବ୍ରାଣ୍ଡି ଏସବୁ ମିଶାଇକି ରଖୁ ଡ୍ରାଏ ଫ୍ରୁଟ୍ସରେ। ଆଉ ସେ ଡ୍ରାଏ ଫ୍ରୁଟ୍ସକୁ ରଖିଲା ପରେ ଆମେ ତାକୁ ଗୋଟେ କେକ୍ ବନାଉ। ଆଉ ସେଇଟା କେକ୍ଟା ବନେଇକି ସବୁ ଡିଅର୍ ସମସ୍ତଙ୍କୁ ଆମେ ବାଣ୍ଟାଯାଏ। ତେଣୁ କେକ୍ ମିକ୍ସିଂ ସେରିମନିର ବହୁତ ଇମ୍ପୋର୍ଟାନ୍ସ ଅଛି ହସ୍ପିଟାଲିଟି ଫିଲ୍ଡର, ଆଉ ପର୍ଟିକୁଲାରଲି ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟଙ୍କ ପାଇଁ। କାରଣ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ମାନେ ଶିଖିବେ କି ଆଟଲିଷ୍ଟ କେକ୍ ମିକ୍ସିଂ ସେରିମନିଟା କ'ଣ ଆଉ କେମିତି କରାଯାଏ, ଆଉ ଏହାର ଇମ୍ପୋର୍ଟାନ୍ସଟା ହୋଟେଲରେ ବି ସେମାନେ ଯାଇକି ଇଏ କରିକି ଦେଖେଇ ପାରିବେ।